ଆଚ୍ଛା।
ବିଧବା ନାରୀ ଜଣେ ଦରକାର।
ଆଚ୍ଛା।
ସେ ବିଧବା ନାରୀ ତ ଏଠି ନାହିଁ।
ସେ ସବୁ କାମ ଆମକୁ ହିଁ କରିବାକୁ ପଡିବ।
ତାଙ୍କରି ଋଣ ଖାଇଛେ।
ଏ ଗୁଣଟା ଗାଇବା ନା ମନ୍ଦିରେ ପୋଛି ଦବା ତାର ମଥାର ସିନ୍ଦୁର ଆଉ ଭାଙ୍ଗି ଦବା ତାର ହାତର ଶଙ୍ଖା।
ସାନ୍ତେ।
ସଧବା ବେଶରୁ ଆମେ ବିଧବା କରିବା, ବିଧବା।
ସାନ୍ତେ, ପୋଛି ଦିଅ ତା ମଥାର ସିନ୍ଦୁର। କାଢିଦେବି ତା ହାତରୁ ସୁବର୍ଣ୍ଣର ଚୁଡ଼ି। ସଧବା ବେଶରୁ ତାଙ୍କୁ ବିଧବା କରିବା, ବିଧବା।
ଲାଗିଲା, ଲାଗିଲା, ବଢିଆ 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 ଲାଗିଲା। ମୁଁ ବୋଝିଦେବି ତ ମଥାର ସିନ୍ଦୁର। ତୋତେ ସଧବା ବେଶରୁ ମୁଁ ବିଧବା କରିବି। ଦେ ତ ମଥାରେ ସିନ୍ଦୁର, ସିନ୍ଦୁର। ମହାନ୍ତିରେ,
ସାନ୍ତେ।
ମୁଁ ଯାହା ଦେଖୁଛି ତମେ ତା ଦେଖୁଛ ତ? ବିଧବା ବେଶରେ ମହାରାଣୀଟା ଭାରି ସୁନ୍ଦର ଦିଶୁଛନ୍ତି।
ସାନ୍ତେ।
ମାନ୍ଦି।
ଭାରି ବାସନା ହଉଛନ୍ତି ସାନ୍ତେ। ଆଉ ଏରିଆ ଖାଲି ଚହଟୁଛି।
ହ୍ୟାଲୋ ହ୍ୟାଲୋ, ସୁନ ସୁନ ସୁନ।
ନାଇଁ, ଯେତିକି ଲୋକ ସେତିକି କଥାବାର୍ତ୍ତା କରିବାକୁ ଚେଷ୍ଟା କର କହୁଛି।
ହଁ।
ଅଧିକ କହିବାକୁ ଚେଷ୍ଟା କଲେ ମୋଠୁ ଖରାପ ଆଉ କେହି ହେଲେ ବି କହିବେନି।
ନାଇଁ।
ଭଲେ ଭଲେ କହୁଛି, ମୋ ବାଟ ଛାଡ଼ିଦିଅ। ତମେ ମାନେ ବୋଧେ ଭୁଲି ଯାଉଛ, ମୁଁ ହେଉଛି ତୁମର ମହାରାଣୀ। ଆଉ ତମେ ଦୁଇ ଜଣ ମୋ ଇଚ୍ଛା ଚାକର।
ସାନ୍ତେ।
ମହାନ୍ତିରେ।
ଅଇଁଠା ଖିଆ ଚାକର।
ଆରେ, ତମେ ଥିଲା ଆଗରୁ ଆମର ମହାରାଣୀ, ହେଲେ ରାଜା ମଲା ପରେ ତମେ ହେବ ଏଥର ଆମର ପାଟରାଣୀ। ହ୍ୟାଲୋ ହ୍ୟାଲୋ, ମୋ କଥାରେ ସୁନା ପିଲାଟି ପରି ତୁ ଥରେ ରାଜି ହେଇ। ହ୍ୟାଲୋ।
ତାମାନେ ଏସବୁ କିଛି ତୁମର ବର୍ବରୋଚିତ ଷଡ଼ଯନ୍ତ୍ର ନା? ମୁଁ ଠିକ ବୁଝିପାରିଛି, ତୁମ ଚକ୍ରାନ୍ତକୁ ମୁଁ ଠିକ ବୁଝିପାରିଛି। ହେଲେ କହିଲନି,
ରାସ୍ତା ପୁରା ସମ୍ପୂର୍ଣ୍ଣ ଖୋଲା ଅଛି, ଯାଅ ଯାଅ ଯାଅ।
ମୁଁ ତୋତେ ଏତେ ଶୀଘ୍ର ଛାଡ଼ିବିନି। ତୋ ସହିତ ମୁଁ ଟିକେ ଖେଳ ଖେଳିବି।
ସାନ୍ତେ,
ମହାନ୍ତି,
ଆପଣ ମହାରାଣୀଙ୍କ ସହିତ ଖେଳ ଖେଳିବେ?
ମୁଁ ତା ସହିତ ଟିକେ ଖେଳ ଖେଳିବି।
କେଉଁ ଖେଳ ଖେଳିବେ ସାନ୍ତେ?
ଖେଳଟା ହେଲା ବାଘ ପକାଇ ଖେଳ।
ନାରୀ ମାଂସ ଲୋଭୀ ପତ୍ର ଚଟା କୁକୁର ଏ କଣ କରୁଥିଲେ ନରାଧମ ନିର୍ପଥାନ୍ତାରୀ ଲଜ୍ଜା ଲଗ୍ନ ମୁଖକୁ ଦଳିଲା।
ଏବେ ଶଳାଟୁ।
ଏ କିଏ ତୁ? ମତେ ଆସି କରିଲୁ ପ୍ରହାର, ପୁଣି ଆମ ରାଜାଟାକୁ ତୁ କରିଦେଲୁ କଥା।
ଧୂମକେତୁ ବିଧାତାଙ୍କ ସୃଷ୍ଟିରେ ମୁଁ ବ୍ୟତିକ୍ରମ ପ୍ରଳୟଙ୍କାରୀ ବ୍ରହ୍ମଦଣ୍ଡ।
ଏଇ ପ୍ରଭାଦଣ୍ଡ, ଭାଗ୍ୟ ଭଲ ଥିଲେ ଚୁପଚାପ ଫେରିଯା କହୁଛି, ତା ନହେଲେ ମୋ କଥା।
ବାପା, ମୋର କିଛି ଭୁଲ ନାହିଁ, ହେ ସବୁ ଭୁଲ ତାର, ମୋର କାହିଁକି ଧରୁଛୁ?
ମହାନ୍ତି, ବିଶ୍ୱାସଘାତକ ପତ୍ର ଚଟା କୁକୁର, ଯାହାରି ଅନ୍ୟ ଜଣେ ପରିପୃଷ୍ଟ ହୋଇ ଧରିଛୁ ଜୀବନ, ଶେଷରେ ତା ପ୍ରତି କରୁଛ ବିଶ୍ୱାସଘାତକତା।
ଏ ତୋ ବୋପାର କଣ ଗଲା? ହେ, ଯେଉଁ ବାଟେ ଆସିଛୁ ସେଇ ବାଟେ ଚାଲିଯା, ମୋର ଜମାରୁ ହେଲେ କିଛି ଭୁଲ ନାହିଁ। ହେ, ଅନେକ କାମ ଅଛି, ଚାଲିଲି ମୋ ରାସ୍ତା।
ଏ ମହାପାପୀ, ଆମେ ଚାଲିଯିବୁ ତ କରୁଥିବା କୁକର୍ମର ଫଳଟା ଭୋଗ କରିବ କିଏ?
ବାବା, ମୋର କିଛି ଭୁଲ।
ଏ ଶଶି ମହାନ୍ତି, ଏବେ ନାରୀ ନିର୍ଯାତନା କରି କେହି ରହି ନାହିଁ, ରହିବେ ନାହିଁ ଏ ଧରଣୀ ବକ୍ଷରେ। ନାରୀ ନିର୍ଯାତନା କରି ଧ୍ୱଂସ ହେଲା ସ୍ୱର୍ଣ୍ଣମୟ ଲଙ୍କା, ଆଉ ମଧ୍ୟ ନାରୀ ନିର୍ଯାତନା କରି ଧ୍ୱଂସ ହୋଇଛି ବିଶାଳ କୁରୁ ବଂଶ। ସବୁ ଜାଣି ମୂର୍ଖ ପଶୁଛ ସେ ମରଣ ପଥରେ।
ହେ ବାପା, ଏଠି ଭାଗବତ ପଢିଲେ କିଏ ଶୁଣିବ? ଶିବ ମନ୍ଦିର ଦେଖି ଚାଲିଯା। ହେ, ଶିବଙ୍କ ଆଗରେ ଷଣ୍ଢ ଶୋଇଛି, ଓ ସେଇଠି ସବୁ ଭାଗବତ ପଢିବୁ। ହେ, ସବୁ ଭାଗବତ ସେ ଷଣ୍ଢ ଶୁଣିବ, ଆଉ ଏଠି ପଢିଲେ କିଏ ଶୁଣିବ?
କଣ କହିଲ ମୂର୍ଖ? ଷଣ୍ଢ ଶୁଣିବ ଭାଗବତ?
ଭାଗବତ।
ଏ ଶଶି ମହାନ୍ତି, ନରାଧମ ନର୍କର କୀଟ ମୂର୍ଖ, ମୁଁ ଆଜି ତୋତେ ଦେଉଅଛି କ୍ଷମା।
ମୋର କିଛି ଭୁଲ ନାହିଁ।
ଯଦି ପୁନର୍ବାର କରିବ ଭଳି କୁକର୍ମ, ସେଦିନ ବ୍ରାହ୍ମଣ ଦଣ୍ଡ ତୋତେ ନ କରିବ କ୍ଷମା। କାରଣ ବିଧାତାଙ୍କ ସୃଷ୍ଟିରେ ମୁଁ ବ୍ୟତିକ୍ରମ ପ୍ରଳୟଙ୍କାରୀ ବ୍ରହ୍ମଦଣ୍ଡ।
ତ ଘରେ ବସ ବୁଢୀରେ ବସ ବୁଢା, ତ ମାଇକିନିଆ ରାଣ୍ଡ ହଉ, ତ ପେଟ ଘଡଘଡି ହଉ, ତ ଛାତ ଘରେ ନିଆଁ ଲାଗିଯାଉ, ତୋତେ ବର୍ଷ ଯାକ ଖାଇବାକୁ ନ ମିଳୁ। କି ପିଟା ପିଟିଲା ଲୋ ବୋପା ମା!
ଧରି ପକା, ଧରି ପକା, ଧରି ପକା।
ଆଉ ଜମା ଧରେ ନେଇ ପୁଅ ହାଲିଆ ହେଇଯିବୁ। ବାଳୁଆ ପିଲା, ହେ ପିଟି ପିଟି ମୋ ବାୟୁ କାଢି ସାରିଲାଣି। ହେ, କହିଲା କଣ ନା ଧରିବଗା ଧରିବଗା, ଭାରି କୁତୁ କୁତୁ ଲାଗୁଛି। ରହ, ଥୟ ଧରେ, ଓ ରହ ଟିକେ, ଥୟ ଧରେ। ଓହୋ, ହେ ଭାତ ଡାଲି ଖଟା ଖାଇଥିଲି, ହେ ଆମ୍ବ ଝୋଳ ବାହାରି ପଡ଼ିଲା କି? ହେ ପ୍ରଭୁ, ଶଳା ମୋ ପଇତା ଅପବିତ୍ର କରିଦେଲା। ଭାଇ ପୋଖରୀ କୋଠେ, ମୋ ଭାଇ ପୋଖରୀ କୋଠେ, ମୁଁ ଆଗ ସ୍ନାନ କରି ମୋ ପଇତା ପବିତ୍ର କରିବି। ଭଗବାନ, ହଉ ରହରେ ପୁଅ, ନଈ ପଡ଼ିଥିବୁ ଯେତିକି ବେଳେ ବିଧାଏ ମାରିବି ସେତିକି ବେଳେ। ରହ ରହରେ ବଡ଼ ରୋଗିଆ, ରହ ରହ।